ସାମ୍ବାଦିକ ଭବନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଖୋର୍ଦ୍ଧା ପ୍ରେସ୍ କ୍ଲବ ତରଫରୁ ଖୋର୍ଦ୍ଧା ସାମ୍ବାଦିକ ଭବନଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଯେ ଆମର ଅବ୍ୟକ୍ତ ହରିହର ଖାଡ଼କା, ପ୍ରଭାତ ପାଣିଗ୍ରାହୀ, ଇଏ ଦୁଇ ଜଣ ସାମ୍ବାଦିକତା କରିବା ସଙ୍ଗେ ସଙ୍ଗେ ୱେଲଫେୟାର ଅର୍ଗାନାଇଜେସନରେ ତାଙ୍କର କାମ ଅଧିକ। ସମସ୍ତଙ୍କୁ ଆମେ କାଲି ଖବର ଦେଇ, ତା ସହିତ ଆମର ଇଏ ଡିଏଚ୍ଏସ୍ର ଯେଉଁମାନେ ଅଛନ୍ତି ବ୍ଲଡ୍ ବ୍ୟାଙ୍କ ଅଫିସର ଏବଂ ତାଙ୍କର ଟିମ୍, ତାଙ୍କୁ ସହଯୋଗ କଲୁ। ତାଙ୍କର ସହଯୋଗ ଫଳରେ ଏବଂ ଯାହାକୁ ଯାହା କହିଲୁ, ସେମାନେ ମଧ୍ୟ କେବଳ ଆମେ ଗୋଟିଏ କଥା କହିଛୁ ଯେ ଆପଣମାନଙ୍କ ପାଖରେ ଯେଉଁମାନେ ରକ୍ତଦାତା ଅଛନ୍ତି, ସେଇମାନଙ୍କୁ ଫୋନ୍ କରିକି ଡାକନ୍ତୁ, ସେଇମାନେ ଆମର ସହଯୋଗ କରନ୍ତୁ। ଏଠି କେହି 5 ପଇସା ଆର୍ଥିକ ସହଯୋଗ ନାହିଁ। ସମସ୍ତେ ଟିକେ ସମୟ, ମୂଲ୍ୟବାନ ସମୟ ଦେଇ ଏଇ ମେଗା ରକ୍ତଦାନ ଶିବିର, କାରଣ ଆପଣ ଦେଖନ୍ତୁ, ପ୍ରତ୍ୟେକ ରକ୍ତ ଭଣ୍ଡାର ବର୍ତ୍ତମାନ ଖାଲି ପଡ଼ିଛି। ତେଣୁ କେମିତି ରକ୍ତ ମିଳିବ, ସମସ୍ତେ ସାମିଲ ହେବେ। କାରଣ ରକ୍ତ ଗୋଟିଏ ପ୍ୟାକେଟ୍ ଦେବା ଅର୍ଥ ଗୋଟେ ଜୀବନ ଆମେ ବଞ୍ଚେଇବା ସାଙ୍ଗେ ସମାନ। ଆମେ କିଛି କରିପାରିବାନି, ଗୋଟେ ମୂଲ୍ୟବାନ ଜୀବନ ହିଁ ବଞ୍ଚେଇ ପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ଶିବିରରେ ଅନେକ ସ୍ୱେଚ୍ଛାସେବୀ ଏବଂ ସାମ୍ବାଦିକ ଭାଇ ଭଉଣୀମାନେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସି ଏହି ଶିବିରରେ ଭାଗ ନେଇଥିଲେ ଏବଂ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ମଧ୍ୟ କରାଯାଇଛି। Bureau report, SM news.